ବୋଧହୁଏ ସବୁତକ ଦୁଃଖ ଏହି ପରିବାର ଭାଗ୍ୟରେ ଲେଖିଦେଇଛନ୍ତି। ଦୁଃଖର ପାହାଡ଼ ବଦଳାଇ ଦେଇଛି ଗତିପଥ, ଯାହାକୁ ନେଇ ସବୁବେଳେ ଆଖିରୁ ବୋହି ଚାଲିଛି ଲୁହ। ଆଜିର ଆମର ଏହି ଏକ୍ସକ୍ଲୁସିଭ୍ ରିପୋର୍ଟରେ କାପ୍ତିପଦା ବ୍ଲକ ଜଡ଼ିଦା ଗ୍ରାମର ଗଙ୍ଗାଧରଙ୍କର କୋହଭରା କାହାଣୀ। ଅନେକ ସ୍ୱପ୍ନ ଥିଲା ପୁଅ ଝିଅକୁ ପଢ଼ାଇ ବଡ଼ ମଣିଷ କରିବେ, ହେଲେ ଭଗବାନଙ୍କର ବିଚିତ୍ର ନିଷ୍ପତ୍ତି ଆଗରେ କିଏ ବା କ'ଣ କରିପାରେ? ପରେ ପରେ ମାଡ଼ି ବସିଲା ରୋଗ, ଆଉ ଏବେ ରୋଗାକ୍ରାନ୍ତ ବାପା ପାଇଁ ପୁରା ପରିବାରର ଜୀବନ ଗତିପଥ ବଦଳି ଯାଇଛି। କାପ୍ତିପଦା ବ୍ଲକ ଜଡ଼ିଦା ଗ୍ରାମର ଗଙ୍ଗାଧର ବିଶ୍ୱାଳଙ୍କର ସ୍ତ୍ରୀ ଅନେକ ବର୍ଷ ପୂର୍ବରୁ ହାତ ଛାଡ଼ି ଆରପାରିକୁ ଚାଲିଯାଇଛନ୍ତି। ଗୋଟିଏ ପୁଅ ଓ ଗୋଟିଏ ଝିଅର ମୁହଁକୁ ଦେଖି ଜୀବନ କାଟିବା ସହିତ ସେମାନଙ୍କ ଭବିଷ୍ୟତ ଗଢ଼ିବାକୁ ସ୍ୱପ୍ନ ଦେଖିଥିଲେ ଗଙ୍ଗାଧର। କିନ୍ତୁ ଆଜକୁ 2 ବର୍ଷ ପୂର୍ବରୁ ଭାଙ୍ଗିଗଲା ନିଜ ଘର। ସେବେଠାରୁ ଯେଭଳି ଗଙ୍ଗାଧରଙ୍କ ପରିବାର ଜୀବନଶୈଳୀ ହିଁ ବଦଳିଗଲା। ଗୋଟିଏ ପଟେ ନିଜ ଘର ଭାଙ୍ଗିଗଲା, ଅନ୍ୟପଟେ ଗଙ୍ଗାଧର ପକ୍ଷାଘାତର ଶିକାର ହେଲେ। ସେବେଠାରୁ ଗଙ୍ଗାଧର ଶଯ୍ୟାଶାୟୀ। ଘର ଭାଙ୍ଗି ଯାଇଥିବାରୁ ତାଙ୍କର ବଡ଼ ଭାଇଙ୍କର ଘରେ ପୁରା ପରିବାର ଆଶ୍ରୟ ନେଇଥିବା ବେଳେ ଗଙ୍ଗାଧରଙ୍କର ସେବା କରୁଛନ୍ତି ପାଖରେ ଥିବା ପୁଅ ଝିଅ।
ବାପାଙ୍କର?
ବାପା ପାରାଲିସିରେ ପଡ଼ିଛନ୍ତି, 3-4 ବର୍ଷ ହେଇଗଲାନି।
ପରିବାର କେମିତିକା ଚଳୁଛି?
ପରିବାର ଚଳିତେ ବହୁତ କଷ୍ଟ ହେଉଛି। ଯାହା ସେଇ ରେସନ କାର୍ଡ଼ରେ ଯାହା ଚାଉଳ ପାଉଛେ, ସେଇଥିରେ ହିଁ ଚଳୁଛେ, ଆଉ ଯାହା ଭଣ୍ଡା ଭତ୍ତା ପାଉଛି।
କେତେ ପରିବାର ତୁମର?
ପରିବାର କଥା ହେଲା ବର୍ତ୍ତମାନ ଆମେ 3 ଜଣ, ମୁଁ, ଆମ ଭଉଣୀଟା ଆଉ ବାବା।
ଭଉଣୀ କ'ଣ କରନ୍ତି?
ଭଉଣୀ ସେମିତି କିଛି ନୁହେଁ, ସେ ପଢ଼ୁଥିଲେ, ପଢ଼ା ବି ସେ ବି ଛାଡ଼ି ଦେଇଛନ୍ତି। ସେ କଥା କହିପାରନ୍ତିନି କି ଶୁଣି ପାରନ୍ତିନି।
ଆଚ୍ଛା, ଆପଣ?
ମୁଁ ସେମିତି ପଢ଼ୁଥିଲି, 3 ବର୍ଷ 4 ବର୍ଷ ହେଲାଣି ଛାଡ଼ିଦେନି।
କ'ଣ ପାଇଁ ଛାଡ଼ିଲେ ପାଠ ପଢ଼ା?
ବାପାଙ୍କ ସହାୟକ କରିବା ପାଇଁ କେହି ନାହାନ୍ତି। ବାପାଙ୍କ ସେବା ଯତ୍ନ ସବୁ ମୁଁ କରେ, ଗଧେଇ ଦିଏ, ଝାଡ଼ା ପରିସ୍ରା ସବୁ କିନ୍ତୁ ମୁଁ କରେ।
ଘର ଅଛି ଆପଣଙ୍କର?
ନା ସାର୍।
ଆଚ୍ଛା, ଆପଣଙ୍କର କୌଣସି ସରକାରୀ ବାବୁ ହୁଅନ୍ତୁ କିମ୍ବା ଲୋକ ପ୍ରତିନିଧି, ସରପଞ୍ଚ କିଏ ଆସିଛନ୍ତି ଦେଖିବା ପାଇଁ ଦୁଃଖ?
ନା ସାର୍, କେହି ଆସିନାହାନ୍ତି।
ଜଣେଇଛନ୍ତି ଆପଣ?
ଆଜ୍ଞା, ବହୁତ ଜଣାରେ, କିନ୍ତୁ କେହି ଆସିନାହାନ୍ତି।
କେହି ଆସିନାହାନ୍ତି?
ନା ସାର୍।
କ'ଣ ନିବେଦନ କରିବେ ସରକାରଙ୍କୁ?
ସରକାରଙ୍କୁ ନିବେଦନ କରୁଛି, କିଛି ସାହାଯ୍ୟ ସହାୟକ କରିଥିଲେ ଭଲ ହୁଅନ୍ତା।
ଘରର ପରିସ୍ଥିତି ଦେଖି ଆଜକୁ 2 ବର୍ଷ ହେବ ପୁଅ ରଜତ ପାଠପଢ଼ାରେ ଡୋରି ବାନ୍ଧି ସାରିଛି। ଝିଅ ମିନତୀ ଜନ୍ମରୁ ଦିବ୍ୟାଙ୍ଗ, ନା କଥା କହିପାରେ ନା ଶୁଣିପାରେ। ଝିଅ ମିନତୀ ଅନେକ ସମୟରେ ନିକଟସ୍ଥ ଜଙ୍ଗଲକୁ ଯାଇ କାଠ ସଂଗ୍ରହ କରି ଆଣୁଥିଲା ବେଳେ ବାପା ଗଙ୍ଗାଧରଙ୍କର ସେବା କରନ୍ତି ପୁଅ ରଜତ। 2 ବର୍ଷ ଗଙ୍ଗାଧର ଶଯ୍ୟାଶାୟୀ ହୋଇଥିଲା ବେଳେ ତାଙ୍କୁ ଚିକିତ୍ସା ନିମନ୍ତେ ପ୍ରଥମେ କାପ୍ତିପଦା, ପରେ ଉଦଳା ଓ ପରେ ବାରିପଦା ନେଇ ଚିକିତ୍ସା କରାଇଥିଲା ବେଳେ ପାଖରେ ସମ୍ବଳ ନଥିବାରୁ ଅଧିକ ଚିକିତ୍ସା କରାଇ ପାରିଲେ ନାହିଁ ପରିବାର ଲୋକେ।
ସାର୍, ତାଙ୍କର ପାରାଲିସିସ୍ ହେଇଛି ସାର୍।
କେତେ ବର୍ଷ ହେଲାଣି?
ହଁ, 4-5 ବର୍ଷ ସାର୍ ହେଇଗଲାନି ଆଉ।
ଆଗରୁ କ'ଣ କରୁଥିଲେ ସେ?
ଆଗରୁ ସାର୍ ଖଟୁଥିଲେ, ଖାଉଥିଲେ ସାର୍। ଆଉ ଏବେ ତ ସାର୍ ଖଟି ପାରୁନାହାନ୍ତି, ସେର ପଡ଼ିକି ରହିଛନ୍ତି ସାର୍ ଆଉ।
ବର୍ତ୍ତମାନ ତାଙ୍କ ପରିବାର କେମିତି ଚଳୁଛି?
ଚଳୁଛନ୍ତି ସାର୍, ସେଇ ଭତ୍ତାରୁ ସାର୍ ଚଳୁଛନ୍ତି, ଆଉ କେତେ ତାକୁ ଚାଉଳ ଦିଅନ୍ତି, ସେଇଟାରେ ଚଳୁଛନ୍ତି ସାର୍ ଆଉ।
ଆଚ୍ଛା, କୌଣସି ସରକାରୀ ବାବୁ ହୁଅନ୍ତୁ କି ଲୋକ ପ୍ରତିନିଧି ହୁଅନ୍ତୁ, ଆସୁଛନ୍ତି ଦେଖିବା ପାଇଁ?
ନା ସାର୍, ଆମେ 2-3 ଥର କହିଲେନି, କେହି ସାର୍ ଆସୁନାହାନ୍ତି।
କେହି ଆସୁନାହାନ୍ତି?
ନା।
ଆଚ୍ଛା, ଇଏ କିଛି ଭତ୍ତା ଫତ୍ତା ପାଉଛନ୍ତି?
ନା ସାର୍, ଭତ୍ତା ଫତ୍ତା କିଛି ନାହିଁ ସାର୍।
ଡାକ୍ତରଖାନା ନେଇଥିଲେ ଆଗରୁ ପରିବାର ଲୋକ?
ଆଗରୁ ସାର୍ 2-3 ଥର ନିଆଯାଇଥିଲା ସାର୍। ପଇସା କେଠୁ ଆସିବ ଯେ ସାର୍ ନେବା? ଏବେ ପଇସା ନାହିଁ ସାର୍, ଗରିବ ଲୋକ।
ନେଉନାହାନ୍ତି?
ନା ସାର୍।
କ'ଣ ହେଲେ ଭଲ ହୁଅନ୍ତା ବୋଲି ଭାବୁଛନ୍ତି?
ଯଦି ଗଭର୍ଣ୍ଣମେଣ୍ଟରୁ କିଛି ମିଳନ୍ତା ସାର୍, ତା ଆମେ ଚାହୁଁଥିଲେ ସେଇଟା ଭଲ ଟିକେ ହୁଅନ୍ତା ସାର୍। ତାପରେ ତ କିଛି ସାର୍ ସେ କରିପାରୁନାହାନ୍ତି କି ଯାଇପାରୁନାହାନ୍ତି। ଗଭର୍ଣ୍ଣମେଣ୍ଟ କଥା ବୁଝିବ କିଏ? ମୁଁ ସାର୍ ଟିକେ ଟିକେ ବୁଝେ।
ତେଣୁ ପରିବାରର ଏପରି ଅବସ୍ଥା ଦେଖି ପୁଅ ରଜତ ଯାଇ ଦିନ ମଜୁରିଆ ଭାବେ କାମ କରି ଯାହା ରୋଜଗାର କରେ, ସେଥିରେ ପରିବାର ଚଳିଥାଏ। ବଡ଼ ଭାଇଙ୍କ ଘରେ ଗଙ୍ଗାଧର ପୁରା ପରିବାର ଆଶ୍ରୟ ନେଉଥିଲା ବେଳେ ନିଜର ଚାଳ ଛପରଟିଏ ବି ନାହିଁ। ସରକାରୀ ଯୋଜନାରେ ଘର ଖଣ୍ଡିଏ ପାଇଁ ବାରମ୍ବାର ସରକାରୀ ବାବୁଙ୍କୁ ଗୁହାରି କରିଥିଲେ ସୁଦ୍ଧା କେହି ସେଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ଦିବ୍ୟାଙ୍ଗ ମିନତୀ ପାଉଥିବା ଭତ୍ତା ଟଙ୍କା ଓ ରାସନ କାର୍ଡ଼ରେ ମିଳୁଥିବା ଚାଉଳ ଗଣ୍ଡିଏରେ ପେଟ ପୁରୁଛି ପୁରା ପରିବାରର। କିନ୍ତୁ ଏଠାରେ ପ୍ରଶାସନିକ ଅଧିକାରୀ ଆମ ବିଡ଼ିଓ ବାବୁଙ୍କର ସବୁବେଳେ ସେ ଗୋଟିଏ ସମାନ କଥା, ମୁଁ କ୍ୟାମେରା ସାମ୍ନାରେ କିଛି କହିବି ନାହିଁ। ସେପଟେ ଗଙ୍ଗାଧରଙ୍କୁ ସରକାରୀ ଯୋଜନାରେ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ।
ଆପଣଙ୍କୁ?
ପାରାଲିସିସ୍।
କେତେ ବର୍ଷ ହେଲାଣି?
ହଁ, 3-4 ବର୍ଷ ହେଇଗଲା।
ଆଗରୁ କ'ଣ କରୁଥିଲେ ଆପଣ?
ଆଗରୁ ଭଲ ଥିଲା, ମୂଲିଆ କାମ, ଲୋକଙ୍କର ଖଟିକି ଆଣିକି ଚଳୁଥିଲି ଘର।
ଏବେ ଘର ଚଳୁଛି?
ଏବେ ଚଳି ତ ଭାରି ହଇରାଣ।
ଆଚ୍ଛା, ଆପଣ ତ ପଡ଼ି ରହିଲେ, ପରିବାର ବର୍ତ୍ତମାନ ଚଳୁଛି କେମିତିକା?
ପରିବାର କେମିତି, ରେସନ କାର୍ଡ଼ ଚାଉଳ କେତେ ଅଛି, ଜାଡ଼ିଯିବ ଭତ୍ତା ପାଉଛି 400 ଟଙ୍କା, ସେଇଟାର ପରିବା ଫରିବା ଆଣିକି ଚଳୁଛୁ, ଭାରି କଷ୍ଟ।
କେତେ ପରିବାର ଆପଣଙ୍କର?
ବର୍ତ୍ତମାନ ତିନି ପରିବାର ଅଛି, ବାପ ଝିଅ କି।
ପିଲାମାନେ କେହି ପାଠ ପଢୁଛନ୍ତି?
ପଢ଼ୁଥିଲେ, ମୋ ପରିସ୍ଥିତି ନେଇକି ଛାଡ଼ିଦେଲେ।
କ'ଣ ସ୍ୱପ୍ନ ଦେଖିଥିଲେ ପିଲାମାନେ ବଡ଼ ହେଇ ଚାକିରି କରିଥାନ୍ତେ?
ମୁଁ ଭଲ ଥିଲେ ପୁଅ ଝିଅ ମୋ ଭଲରେ ଚଳିଥାନ୍ତେ, ବଡ଼ ଲୋକ ହେଇଥାନ୍ତେ ବୋଲି ଭାବିଥିଲି, ହେଇପାରିଲାନି।
ଆଚ୍ଛା, କୌଣସି ସରକାରୀ ବାବୁ ଆସିଛନ୍ତି ଦେଖିବା ପାଇଁ ଆପଣଙ୍କୁ?
ନା, ସରକାରୀ କେହି ଆସିନାହାନ୍ତି।
କେହି ଆସିନାହାନ୍ତି?
ନା।
ଖାଲି ଦେଖିବାକୁ ବାକି ରହିଲା, ଖବର ବାଜିବା ପରେ ଗଙ୍ଗାଧରଙ୍କ ପରିବାରକୁ ସରକାରୀ ସ୍ତରରେ ସହାୟତା ଯୋଗାଇ ଦିଆଯାଉଛି କେବେ। ମୟୂରଭଞ୍ଜ ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।